Please stay back. We'll be having a wonderful session from 6 to 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, ଯୋଉଟାକୁ କଣ୍ଟିନ୍ୟୁଅସଲି 5 ଥର ବହୁତ ଜଲ୍ଦି ମଞ୍ଚ ଆପଣଙ୍କର ଫେଭରେଟ୍ ଷ୍ଟାର୍ସ ମାନଙ୍କୁ। Come on, everyone, and please ଟିକେ ଜଲ୍ଦି ଜଲ୍ଦି ଆମେ ଫ୍ଲାସକୁ ଅନ୍ କରିବା। ନିଜ ନିଜ ଫ୍ଲାସକୁ ଅନ୍ କରନ୍ତୁ ଫୋନର। क्या बात है, क्या बात है! ଏତେ ଭଲ ପାଇବା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ତ ଆଜି ଦେଖୁଛି and seriously, Shivani on the stage, so please everyone put your hands together and
ପ୍ରଥମ ଥର ପାଇଁ ମୁଁ ଜ୍ୟୋତିଦାଙ୍କ ସାଙ୍ଗରେ କାମ କରିବା ପାଇଁ ଯାଉଛି। ନୂଆ ଟିମ୍, ନୂଆ ଫିଲ୍ମ, ମୁଁ ବି ନୂଆ ହେଇକି ଏଥରକ ଏଇ ଫିଲ୍ମରେ କାମ କରୁଛି। ଭାବି ନିଅନ୍ତୁ ଯେ ଏଇଟା ମୋର ଡେବ୍ୟୁ ଫିଲ୍ମ ବୋଲି। ସବୁବେଳେ କହି ଆସିଛି, ଏବେ ବି ଆଉ ଥରେ କହୁଛି, ସମଗ୍ର ଓଡିଶା ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ତିଆରି କରିଥିବା ପାଇଁ, କାହିଁକିନା 10 ବର୍ଷ ହେଲାଣି କେବଳ ମୋତେ ନୁହେଁ, ମୋ ପରିବାରକୁ ବହୁତ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ସେଇଥିପାଇଁ ସବୁବେଳେ ମୁଁ ତାଙ୍କ ପାଖରେ ରୁହେ ଏବଂ ତାଙ୍କରି ପାଇଁ ଏଇ ଫିଲ୍ମଟି, ଏ ପ୍ରୟାସଟି ଆମର କିଛି ନୂଆ କରିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। Thank you so much.
India ଏଠି ଅଛନ୍ତି, ଯିଏ 2018ରେ ଗ୍ଲୋବାଲ ଇଣ୍ଡିଆରେ ଅଲରେଡି ଆମର ପୋର୍ଟାଲ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ and winner.
ଅଛି ମୁଁ ରଜ ଫିଲ୍ମ, ମୋତେ ଲାଗୁଛି ଯେମିତି ମୁଁ ଡେବ୍ୟୁ କରୁଛି ଆଉ ଥରେ। ସିରିୟସଲି କହିବି, ଏତେ ଭଲ ପାଇବା ପାଇଲି ମୁଁ ଓଡ଼ିଶାବାସୀଙ୍କ ପାଖରୁ, କେବଳ ମୁଁ ପାଇନି, ମୋ ପରିବାର ପାଇଛି। ମୁଁ ସବୁବେଳେ ଋଣୀ ହେଇକି ରହିବି। ସମୱେୟାର ଡାଉନ୍ the line ମୋତେ ବି ଲାଗିଲା ଯେ ମୁଁ ଟିକେ ଲେଜି ହେଇଯାଇଥିଲି, ଟିକେ ଅଳସୁଆ ହେଇଯାଇଥିଲି। ତ ଏଇ ଫିଲ୍ମଟା ମୁଁ ଡେଡିକେଟ୍ କରିବି ସେଇ ଫ୍ୟାନ୍ସମାନଙ୍କ ପାଇଁ, ମୋର ସେଇ ଭଲ ପାଇବା ଯେଉଁ ପାଇଛି ତାଙ୍କର। This will be sort of a repay. ତ ମୁଁ ଫିଲ୍ କରୁଛି ଯେ ଡେବ୍ୟୁ ଫିଲ୍ମ ବୋଲି। ବିଦ୍ୟାରାଣ ପୁଣି ଥରେ ଶିବାନୀଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି ମୋତେ। ଆଫ୍ଟର 2 ଇୟର୍ସ ମୋତେ କାମ କରିବାର ସୁଯୋଗ ମିଳିଛି। ଜ୍ୟୋତିଦା, ତାଙ୍କ ସାଙ୍ଗରେ ପ୍ରଥମ ଥର କାମ କରୁଛି ମୁଁ। ତ ନୂଆ ମାହୋଲ, ନୂଆ ଏନଭାୟରମେଣ୍ଟ, ନୂଆ ଜାଗାରେ କାମ କରୁଛି। ଆଶା କରୁଛି ଦର୍ଶକଙ୍କୁ ଫିଲ୍ମଟି ବି ନୂଆ ଲାଗିବ ଏବଂ ଫ୍ରେଶ୍ ଲାଗିବ।
ଏ ସିନେମାରେ ଗୀତ ଗାଇବା ପାଇଁ ସୁଯୋଗ ଚାହିଁବେ ବିଦ୍ୟା?
ଭାଗ୍ୟରେ ଥିଲେ ନିଶ୍ଚୟ ମିଳିବ।
ଯଦି ଆମେ ଚାହିଁବୁ ଯେ ବିଦ୍ୟାରାଣକୁ ଯଦି ଆଗୁଆ କହିବେ ଦର୍ଶକମାନଙ୍କୁ, ବିଦ୍ୟାରାଣଟା କେମିତି କହିବାକୁ ଚାହିଁବେ?
ବିଦ୍ୟାର ମୁଦ୍ରା ହେଉଛି ଏମିତି। ତ ଯେତେବେଳେ ମୁଁ ବିଦ୍ୟାରାଣ ପକେଇବି, ଏମିତି ପକେଇବି, ବିଦ୍ୟାରାଣ ପକେଇଲି, ବିଦ୍ୟାରାଣ।
ଆଗରୁ ପିଲାବେଳେ କେବେ ବିଦ୍ୟାରାଣ ୟୁଜ୍ କରିଥିଲେ କି?
ବହୁତ ବହୁତ ବହୁତ। ବିଦ୍ୟା ହଉନଥିଲା, କିନ୍ତୁ ରାଣ ବହୁତ ପକଉଥିଲି।
ସମସ୍ତଙ୍କୁ ମୋର ନମସ୍କାର। ଆଜ୍ ୟୁଜୁଆଲ୍ ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ପୁଣି ଥରେ ଗୋଟେ ସୁନ୍ଦର କାହାଣୀ, ସୁନ୍ଦର ପ୍ରୋଜେକ୍ଟ ନେଇକି ମୁଁ ଆସିବି ଆପଣମାନଙ୍କ ପାଖକୁ ଏବଂ ଭାଲେଣ୍ଟାଇନ୍ସ ଡେରେ ଏତେ ସୁନ୍ଦର ସରପ୍ରାଇଜଟେ ରିଭିଲ୍ ହେଲା। ବିଦ୍ୟାରାଣ ଫିଲ୍ମର ନାଁ ଏବଂ ମୋସନ ପୋଷ୍ଟର ବି ରିଲିଜ୍ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ଭଲ ପାଇବା ଏବଂ ବ୍ଲେସିଂସ୍ ସବୁବେଳେ ଥାଉ, ଯେମିତି ଗୋଟେ ସୁନ୍ଦର ଆଉଟପୁଟ୍ ଆଣିକି ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଯେ ବହୁତ ହି ଭଲ ଆଉଟପୁଟ୍ ବାହାରିବ ଏବଂ ରିଏଲି ଏକ୍ସାଇଟେଡ୍। ଲୋକମାନେ ପସନ୍ଦ କରିଥିଲେ ଆଗରୁ ବି, ତ ଏବେ ବି ପସନ୍ଦ କରିବେ ବୋଲି ଆମର ବିଶ୍ୱାସ। ତ ବୈଦ୍ୟନାଥ ସାର୍ ଗୀତ ଲେଖୁଛନ୍ତି ଏବଂ ଗୀତ ମ୍ୟୁଜିକ୍ ଡିରେକ୍ସନ କରୁଛନ୍ତି ଏବଂ ଜ୍ୟୋତି ସାର୍ଙ୍କ ସହିତ ବି second film after Good Boy Child Artist ଭାବରେ।
जो मंच पे है उनको भी रिक्वेस्ट करूंगी थोड़ा सा नीचे आ जाइए। जो ऑडियंस मंच पे है थोड़ा सा नीचे हो जाइए आप लोग। गाइस, यहाँ से चले जाएंगे, सो रिक्वेस्ट करती हूँ फिर से आप लोग प्लीज, मैं आपसे रुकिए, सब चले जाएंगे जो भी स्टार्स हैं हमारे साथ।
ଓଲିଉଡ଼ରେ ଏଇଟା ମୋର ଫାଷ୍ଟ ନୁହଁ। ମୋର ଫାଷ୍ଟ ମୁଭି ହେଉଛି ଲଭ୍ you ହମେଶା, ଯେତେ ଅରିନ୍ଦମ ଭାଇ ସାଙ୍ଗରେ କାମ କରିଥିଲି। ଏଇଟା ହେଉଛି ସେକେଣ୍ଡ, ମୁଁ ବାବୁ ସାଙ୍ଗରେ କାମ କରିବି। ବହୁତ ଗ୍ୟାପ୍ ହେଇଯାଇଛି ତା ମଝିରେ। 5 ବର୍ଷ ପରେ ପୁଣି ଥରେ ବ୍ୟାକ୍ କରୁଛି ଓଲିଉଡ଼କୁ। ଆଶା କରେ ଦର୍ଶକଙ୍କ ଅତୁଟ ଭଲ ପାଇବା ଯେମିତି ଥିଲା ସେମିତି ମୋ ସାଙ୍ଗରେ ରହିବ। ଜ୍ୟୋତି ଭାଇ ଅଛନ୍ତି, ରାକେଶ ଭାଇ, ଯିଏକି ମୋତେ ଫାଷ୍ଟ ଅଫର୍ କରିଥିଲେ ଆସିକି କାମ କରିବା ପାଇଁ। ହେଲେ ଯାତ୍ରାର ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଟାଇମ୍ ଦେଇପାରିନଥିଲି, କିନ୍ତୁ ଫାଇନାଲି ମାଇଣ୍ଡ ମେକଅପ୍ କରିଛି, ଏଇ ସିନେମାରେ ଆମେ ସବୁ ଏକାଠି କାମ କରିବୁ ବୋଲି।
ଏ ସିନେମାରେ କେମିତି କଣ ଦର୍ଶକ କେମିତି ଦେଖିବେ ଆପଣ?
ଅବଭିୟସଲି ପୀୟୁଷ ନା ଉଠିଲେ ଭିଲିଆନ ହିଁ ଉଠିବ, ହିରୋ ତ କେବେ ଉଠିବନି। ତେଣୁ ଯାହା ହବ ସେ ନେଗେଟିଭରେ ହିଁ କାମଟା ରହିବ। ଆଶା କରେ ଖୋଲା ମଞ୍ଚରେ ଯେମିତି ଲୋକମାନେ ଭଲ ପାଇବା ଦେଇଥିଲେ ଯାତ୍ରାରେ, ସିନେମାରେ ବି ସେମିତି ଭଲ ପାଇବା ଦେବେ, ବିଶ୍ୱାସ ରଖିବେ।
ପୀୟୁଷକୁ କିଛି ନୂଆ ରୂପରେ ଦେଖିବେ ଦର୍ଶକ?
ନୂଆ ରୂପରେ ଆଉ କ'ଣ, ମୁଁ ନନ୍ଦନକାନନରେ ରହିବି? ନିଶ୍ଚିତ ଭାବରେ ଯାହା ବି ହବ ଭଲ ହିଁ ହବ, ଦର୍ଶକମାନଙ୍କୁ ଭଲ ହିଁ ଲାଗିବ।
ଫିଲ୍ମ ପୁଣି ବାବୁସାନ ସହିତ ଫିଲ୍ମ, ପୁଣି ଓଡ଼ିଶାର ଷ୍ଟାଇଲିଶ ଡିରେକ୍ଟର ଜ୍ୟୋତି ଦାସ ସହିତ ଫିଲ୍ମ, ନିହାତି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୋତେ ବହୁତ ଟେନସନ୍, କାରଣ ମୋତେ ଯିଏ ପ୍ରଥମ କରି ଫିଲ୍ମ ଏଣ୍ଟ୍ରି କରିଥିଲେ ଜ୍ୟୋତି ଭାଇ, ଜ୍ୟୋତି ଦାସ ଗୁଡ୍ ବୟ ମାଧ୍ୟମରେ, ତାଙ୍କ ସହିତ ପୁଣି ଆଉ ଗୋଟେ ଯେ ମୋ ଜୀବନ ଟର୍ଣ୍ଣିଂ ପଏଣ୍ଟ ସାଜିଛନ୍ତି, ରଜ ଭଳିଆ ଫିଲ୍ମ ବାବୁସାନ ଫିଲ୍ମ ଦେଇଛନ୍ତି, ତ ତାଙ୍କ ପାଖରେ ମୁଁ ଚିରଋଣୀ ରହିବି। ପ୍ରଡ୍ୟୁସର ଦ୍ୱୟ ପ୍ରଦୀପ ବାବୁ ଏବଂ ନିରଞ୍ଜନ ବାବୁଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି, ମୋତେ ରିସ୍କ ନେଇଛନ୍ତି ରଜ ପାଇଁ। ତେବେ ଏହା କହିବି ଯେ ଗୋଟେ ଅଲଗା ନିଆରା ଫିଲ୍ ଏଥିରେ ମିଳିବ ଆପଣଙ୍କର, ସବୁ ପ୍ରକାର ଚେଞ୍ଜ ଏଥିରେ ଆପଣ ପାଇବେ। ସେ ବାବୁସାନ ଲୁକ୍ ହଉ, ସ୍କ୍ରିପ୍ଟ ହଉ, ଡାଇଲଗ୍ ହଉ, ଡିରେକ୍ସନ୍ ପାର୍ଟ ହଉ, କୋରିଓଗ୍ରାଫି ହଉ, ଗୀତ ହଉ। ତେଣୁ ଯେଉଁ ନୂଆ କିଛି କରିବାର ପ୍ରୟାସରେ ନିହାତି ଆମେ ବହୁତ ଟେନସନ୍, ବହୁତ ହାର୍ଡ଼ୱାର୍କ କରୁଛୁ। ଯେ ମୁଁ ମଧ୍ୟ ମୋ ପାର୍ଟକୁ କଥା ଏହା କହିବି ଯେ ପାଖାପାଖି 15 ଦିନ ଗୀତ ସିଟିଂରେ ବସିଛି, ଗୀତ 6ଟି ଗୀତ ଏଥିରେ ଅଛି, 6ଟି ଗୀତ 15 ଦିନ ସିଟିଂରେ ବସୁଛୁ। ସେଇଆ କଥା ଯେ ଆଉ ଆଗରୁ ଯେଉଁ ପାଟନ ବାବୁସାନ ଗୀତ ଆସୁଥିଲା, ମୋର ମଧ୍ୟ ଲୋକାଲ ଟୁ ଲଭ୍ ଚୋଖାର ଆପଣ ଯେଉଁ ଗୀତ ଦେଖିଥିଲେ, ଏଥିରେ କିଛି ଅଲଗା ହଟକେ ଗୀତ ଆପଣ ପାଇବେ। ଏଥିରେ ଆମେ ବେଶୀ ରୋମାଣ୍ଟିକ୍ ଗୀତ, ସ୍ୟାଡ୍ ଗୀତ ଏବଂ କମର୍ସିଆଲ ଦୁଇଟା ଗୀତ ଅଛି, ଡ୍ୟାନ୍ସ ପ୍ୟାଟର୍ନ ଗୀତ। ତେବେ ଆଶା କରୁଛି ଆପଣମାନଙ୍କୁ ନିହାତି ଫିଲ୍ମ ସହିତ ଗୀତ ଭଲ ଲାଗିବ। ଆଉ ଯେଉଁ ଟାଇଟଲ୍ ଆମର ବିଦ୍ୟାରାଣ, ନିହାତି ଆମ ଓଡ଼ିଆ ନାଁ, ଓଡ଼ିଆ କଥା। ତେଣୁ ଆପଣଙ୍କୁ ଏଇଠି ଏତିକି କହିବି ଯେ ବିଦ୍ୟାରାଣ ପକେଇକି କହୁଛି, ଫିଲ୍ମଟି ଗୋଟେ ପଇସା ଅସୁଲ ଫିଲ୍ମ ହେବ।
ଅଡ଼ିଏନ୍ସ ଯାଉନାହାନ୍ତି କ'ଣ ପାଇଁ? ଆମେ ଗୋଟେ ଭଲ ଜିନିଷ କଲେ, ଆମେ ଯେମିତି ଭଲ ଖାଇବା କଲେ 20 କିଲୋମିଟର ଆମେ ଖାଇବା ପାଇଁ ଯାଉଛୁ, ଯଦି ଭଲ କଣ୍ଟେଣ୍ଟର ମୁଭି ତିଆରି ହେବ, ଅଡ଼ିଏନ୍ସ ହଲ୍କୁ ପୁଣି ଫେରିବେ। ଦେଖନ୍ତୁ, I love you ବି 4 କ୍ରୋଡ଼ର ବିଜନେସ୍ କରିଥିଲା, I love you ବି 4 କ୍ରୋଡ଼ର ବିଜନେସ୍ କରିଥିଲା। ଗୋଟେ ଗୋଟେ ସିନେମା ଅଛି ବି ବହୁତ ଭଲ, ଆମର ବାହୁବଲି ବି ଓଡ଼ିଶାରେ 8 କ୍ରୋଡ଼ର ବିଜନେସ୍ କରିଥିଲା। ଆମେ ଯଦି ଭଲ କଣ୍ଟେଣ୍ଟର ଭଲ ସିନେମା କରିପାରିବା, ତାହେଲେ 100% ଭଲ ବିଜନେସ୍ ହେବ। ଆମେ ବି ଫେଷ୍ଟିଭାଲରେ ଆସୁଛେ, ରଜ ଭଳିଆ ଫେଷ୍ଟିଭାଲରେ ଆସୁଛେ, ଆମର କଣ୍ଟେଣ୍ଟରେ ଦମ ଅଛି। ଆମର କୌଣସି ଫିଲ୍ମରେ ଆମେ କପି କରିନୁ। ଆଉ ଆମର ବାବୁସାନ ଅଛନ୍ତି, ଶିବାନୀ ଅଛି, ଆଉ ଡାଇରେକ୍ଟର ଜ୍ୟୋତି ଦାସ ଅଛନ୍ତି, ଆଗ ଧାଡ଼ିର ଡିରେକ୍ଟର। ଭଲ ସିନେମା ହେବ, ଭଲ କନସେପ୍ଟ ଅଛି, ଭଲ କାହାଣୀ ଅଛି। 100% ଆମକୁ ଲାଗୁଛି କି ଭଲ ସିନେମାଟି ବନିବ।
ଆଜିକା ଡେଟ୍ ଇଣ୍ଡଷ୍ଟ୍ରିରେ ଯାହା ତ ଭଲ କଣ୍ଟେଣ୍ଟ ଚାଲିଛି, ଆପଣ ଆଶା ରଖିଛନ୍ତି ତଥାପି ଦର୍ଶକ ହଲ୍ ଯାଉନାହାନ୍ତି, ଆପଣ ତଥାପି ଆଶା ରଖିଛନ୍ତି କିଛି ଦର୍ଶକ?
100% ଆଶା ରଖୁଛୁ, କାହିଁକିନା ଆମେ କଣ୍ଟେଣ୍ଟରେ ଆମେ 1 ଇୟର୍ ଟାଇମ୍ ନେଇଛୁ। ଖାଲି ଆଜି ଆଣିକି କେଉଁଠୁ କପି ଆଣିକି ଉତାରି ଦେଇକି ଆମେ ସିନେମାଟା କରୁନୁ। ଗୋଟେ କଣ୍ଟେଣ୍ଟ ପାଇଁ ଆମେ 1 ଇୟର୍ ଟାଇମ୍ ନେଇଥିଲୁ, ତାପରେ ବାବୁର ଡେଟ୍ ପାଇଁ ବି 1 ଇୟର୍ ଟାଇମ୍ ନେଇଥିଲୁ, ସେ ତାର ପ୍ରଡକ୍ସନ୍ ସହିତ ଥିଲେ। ସେଥିପାଇଁ 2 ଇୟର୍ ଆମେ ବାବୁ ପାଇଁ ବିଫୋର୍ ଟାଇମ୍ ନେଇଥିଲୁ, ଆଉ 1 ଇୟର୍ କେବଳ କଣ୍ଟେଣ୍ଟରେ ଆମେ ଟାଇମ୍ ଦେଇଛୁ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ସୁପରଷ୍ଟାର ବାବୁସାନକୁ ଆକ୍ସନ୍ ମୁଭିରେ ଦେଖିବାକୁ ପାଇବେ। ଏ ମୁଭିରେ ସେ 6ଟା ଆକ୍ସନ୍ ଅଛି ଆଉ 6ଟା ଗୀତ ଅଛି। ଗୋଟେ ବିଗ୍ ବଜେଟ୍ର ମୁଭି ହେବ।
ରୂପରେ ମୋର ନୁହଁ, ନୂଆ ରୂପରେ ବାବୁସାନ ଆସୁଛନ୍ତି, କାରଣ ତାଙ୍କର ଟ୍ରାନ୍ସଫର୍ମେସନ ହେଇଛି ସିନେମା ପାଇଁ। ସେ ଚକୋଲେଟରୁ ବର୍ତ୍ତମାନ ଆକ୍ସନ ଆଡ଼କୁ ଗତି କରିଛନ୍ତି ସିନେମାରେ ବିଦ୍ୟାରଣରେ। କାରଣ ବାବୁସାନଙ୍କର ଯୋଉ ପ୍ରକାର ରୂପ ଦେଖିଥିଲେ ଲୋକ ଗୋଟେ ଅଲଗା ହଟକେ ଗୋଟେ ରୂପ ଦେଖିବେ, ସେଥିପାଇଁ ଜ୍ୟୋତି ଦାସ ତାଙ୍କୁ ଗୋଟେ ଅଲଗା ରୂପରେ ଦେଖିବା ପାଇଁ ନୂଆ ସିନେମାଟି ଆରମ୍ଭ କରିଛନ୍ତି ବିଦ୍ୟାରଣ। ଆପଣ ଦେଖିପାରୁଥିବେ ବ୍ୟାକଡ୍ରପରେ ଲେଖିଯାଇଛି ବିଦ୍ୟାରଣ। ବଢ଼ିଆ ନିଛକ କାହାଣୀଟିଏ। ଆଉ ସବୁବେଳେ ଆମେ ଛୋଟବେଳେ ବି ଯେତେବେଳେ ସ୍କୁଲରେ ପଢୁଥିଲୁ, ପ୍ରତି କଥାରେ ଗୋଟେ ୟୁନିକ୍ ଜିନିଷ, ପ୍ରତି କଥାରେ ବିଦ୍ୟାରଣ କହିଲୁ ତ ଏଇଟା କରୁନୁ। ଏବେ କ୍ୟାଚି ଡାଇଲଗ, କ୍ୟାଚି ଦେଇଛନ୍ତି ତାଙ୍କର ଟାଇଟଲଟି ବିଦ୍ୟାରଣ। ତେଣୁ ପ୍ରଥମ ଥର ଜ୍ୟୋତି ଦାସ ଆଉ ବାବୁସାନଙ୍କର ମିଳିତ ଯୋଉ କୋଲାବରେଟ୍ ହେଇଛନ୍ତି ଦି ଜଣ, ତାକୁ ପ୍ରଯୋଜନା ସଂସ୍ଥାକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ, ଦି ଜଣଙ୍କୁ ମିଶେଇଛନ୍ତି ଗୋଟେ ଯୁଗଳବନ୍ଦୀ। ଇଏ ଷ୍ଟାଇଲିଶ ଡିରେକ୍ଟରକୁ ଇଏ ମାନେ ନମ୍ବର ୱାନ୍ ଅଭିନେତା। ତେଣୁ ଦି ଜଣଙ୍କ ମିଶ୍ରଣରେ ଭଲ ଜିନିଷ ବାହାରିବ। ଆମେ ନୈବେଦ୍ୟ କୋଳାହଳ ପଛରେ କରିବୁ ଆଉ କ'ଣ।
ନୂଆ ବୋଉ ମାରିବାରୁ ପୁରା ବିଦ୍ୟାରାଣ ପୁରା ପକେଇଦେଲେ ସମସ୍ତଙ୍କୁ।
ଯେତେବେଳେ ନାଚୁ ନଥିଲେ ଆପଣଙ୍କୁ ବୋଉ ମାରୁଥିଲା, ଏବେ ଫିଲ୍ମ ଦେଖିବେନି ତ ଆପଣଙ୍କୁ ବିଦ୍ୟାରାଣ, ବୁଝିଲେ କି? ତ ଆପଣଙ୍କୁ ଫିଲ୍ମ ଦେଖିବାକୁ ପଡ଼ିବ ବିଦ୍ୟାରାଣ। ଏଥିରେ ମୋର ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ ରହିଛି, ଆଉ କୋଉଠି ନା କୋଉଠି ସେଇ ଚରିତ୍ର ଚାରିପଟେ ହିଁ ସିନେମାଟି ଘୁରି ବୁଲୁଛି। ତ ନିଶ୍ଚିତ ରୂପରେ ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା, ରଜରେ ସପରିବାରେ ସମସ୍ତେ ଓଡ଼ିଆ ଦର୍ଶକମାନେ ଫିଲ୍ମଟିକୁ ଏନ୍ଜୟ କରିପାରିବେ। ଆଉ ରଜ ରିଲିଜ୍, ସେଥିପାଇଁ ବଡ଼ ଷ୍ଟାରକାଷ୍ଟ, ଏକଦମ ବଡ଼ ରହିଛି କାହାଣୀର ଦମ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ରଜରେ ଏକଦମ ପରିବାର ସହିତ ଆସିବେ ବିଦ୍ୟାରାଣ ଦେଖିବା ପାଇଁ। ପୁପୁଲକୁ ଗୋଟେ ନୂଆ ଅବତାର।